ଫ୍ରେଣ୍ଡସ୍, କାହିଁକି ବିଳମ୍ବ ହେଉଛି ମାଟ୍ରିକ ରେଜଲ୍ଟ? ଦ୍ୱନ୍ଦ୍ୱରେ ଅଭିଭାବକ ଓ ପରୀକ୍ଷାର୍ଥୀ। ଫେବୃଆରୀ 20ରେ ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିଥିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 14ରୁ ମାର୍ଚ୍ଚ 28 ଭିତରେ ଖାତା ଦେଖାଯାଇଥିଲା। ନିର୍ବାଚନ ପାଇଁ ବନ୍ଧା ପଡ଼ିଛି କି ରାଜ୍ୟରେ ଲକ୍ଷ ଲକ୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭାଗ୍ୟ? ମେ ସରିବାକୁ ମଝିରେ ଆଉ 6 ଦିନ ଥିଲେ ବି କାହିଁକି ବାହାରୁନି ମାଟ୍ରିକ ରେଜଲ୍ଟ? ସିବିଏସ୍ଇ ଏବଂ ଆଇସିଆଇ ବୋର୍ଡର ଦଶମ ରେଜଲ୍ଟ ବାହାରି ସପ୍ତାହ ହୋଇଗଲାଣି। କେଉଁ କାରଣ ପାଇଁ ରେଜଲ୍ଟକୁ ଚାପି ଧରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ? ଚିନ୍ତାରେ ଅଭିଭାବକ, ଅକଳରେ ପରୀକ୍ଷାର୍ଥୀ। ଉମରକୋଟର ଜି ମୋହନ ରାଓ ଆଚାରୀ ମାଟ୍ରିକ ପରୀକ୍ଷା ଦେଇଥିବା ପୁଅ ରମ୍ୟ ରଞ୍ଜନର ରେଜଲ୍ଟ ଦେଖି ଉଚ୍ଚଶିକ୍ଷା ପାଇଁ ପରବର୍ତ୍ତୀ ପଦକ୍ଷେପ ନେଇଥାନ୍ତେ। କିନ୍ତୁ ନା ରେଜଲ୍ଟ ବାହାରୁଛି ନା କେବେ ବାହାରିବ ଘୋଷଣା କରାଯାଇଛି। ଫଳରେ ଦ୍ୱନ୍ଦ୍ୱରେ ଉଭୟ ବାପ ପୁଅ। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିଥିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 14ରୁ ମାର୍ଚ୍ଚ 28 ଭିତରେ ଖାତା ଦେଖାଯାଇଥିଲା। ନିର୍ବାଚନ ଥିବା ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଭିତରେ ରେଜଲ୍ଟ ଏବଂ ତାର ସପ୍ତାହ ଭିତରେ ଡିଜିଟାଲ ସାର୍ଟିଫିକେଟ୍ ଯୋଗାଇବାର ଦମ୍ଭୋକ୍ତି ବି ଦେଖାଇଥିଲେ। ଖାତା ଦେଖାର 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବା କଥା, କିନ୍ତୁ ଏହା ଭିତରେ ଖାତା ଦେଖା ସରି ପାଖାପାଖି 2 ମାସ ପୂରିବାକୁ ବସିଲାଣି। ତାହେଲେ କାହିଁକି ପ୍ରକାଶ ପାଇପାରୁନି ମାଟ୍ରିକ ରେଜଲ୍ଟ? ବିଳମ୍ବ ପଛରେ ପରିଚାଳନାଗତ ତ୍ରୁଟି ନା ରହିଛି ଅନ୍ୟ କୌଣସି କାରଣ? ସିବିଏସ୍ଇ ଓ ଆଇସିଆଇ ବୋର୍ଡର ରେଜଲ୍ଟ ବାହାରି ସାରିଥିବା ବେଳେ ମାଧ୍ୟମିକ ଶିକ୍ଷା ବୋର୍ଡ କାହିଁକି ପଛରେ? ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ରେଜଲ୍ଟ ପ୍ରକାଶନର ତାରିଖ ଏବଂ ତ୍ରୁଟିଶୂନ୍ୟ ଫଳାଫଳକୁ ନେଇ ଉତ୍କଣ୍ଠାରେ ସମସ୍ତେ। ଫ୍ରେଣ୍ଡ, ସୂଚନାଯୋଗ୍ୟ 26 ତାରିଖ ରବିବାର ଦିନ ରେଜଲ୍ଟ ବାହାରିବ। ଦିନ 11:30 ସୁଦ୍ଧା ମାଟ୍ରିକ ପରୀକ୍ଷା ରେଜଲ୍ଟ ଫଳାଫଳ ପାଇବ।